ଦୁର୍ଗାପୂଜା ମାହୋଲ ଭିତରେ କଟକ ଖାନନଗରରେ ଖୋଲିଛି ମୀନା ବଜାର, ଯାହାର ମଜା ନେଉଛନ୍ତି ଛୋଟରୁ ବଡ଼ ସମସ୍ତେ। ଦୁର୍ଗାପୂଜାରେ ଛୋଟ ଓ ବଡ଼ ସମସ୍ତଙ୍କ ମନୋରଞ୍ଜନ ପାଇଁ ଏ ମୀନା ବଜାରଟି ଖୋଲାଯାଇଛି। ମୀନା ବଜାରରେ ଗରମ ଗରମ ମଥୁରା କେକ୍, ଲଙ୍କା ଚପ୍, ଚାଟ୍, ଫାଷ୍ଟଫୁଡ୍, ଆଇସ୍କ୍ରିମ୍, ଦହିବରା, ଗୁପଚୁପ୍, ମୋମୋ ଏମିତି ଅନେକ ଖାଇବାର ମଜା ନେବା ସହିତ ଭଳିକି ଭଳି ଜିନିଷ ଏବଂ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡଙ୍ଗାଦୋଳି, ଡ୍ରାଗନ୍ ଟ୍ରେନ୍ର ଖୁବ୍ ମଜା ନେଉଛନ୍ତି କଟକବାସୀ। ଅଧିକ ଆମେ ଜାଣିବା ଏ ସନ୍ଦର୍ଭରେ କଟକ ଖାନନଗରରୁ ଅର୍ଥାତ୍ ମୀନା ବଜାରରୁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଚିତ୍ର ଟିକେ ଦେଖାନ୍ତୁ, କେମିତି ବର୍ତ୍ତମାନ ସମୟରେ ମୀନା ବଜାର ପରିବେଶ କେମିତି, ଛୋଟରୁ ବଡ଼ ସମସ୍ତେ ନିଜକୁ ଏଠି ସାମିଲ କରୁଛନ୍ତି, ଗୋଟେ ନିଆରା ଅନୁଭୂତି ସାଉଣ୍ଡୁଛନ୍ତି, ଚିତ୍ର କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, କଟକକୁ ଦଶହରା ଲୋକମାନେ ଆସନ୍ତି ବୁଲିବା ପାଇଁ ସତ, କିନ୍ତୁ ଯେତେବେଳେ ମୀନା ବଜାର ପଡ଼ିଥାଏ, ମୀନା ବଜାର ଯେଉଁଟା ବୁଲିବାର ମଜା କିଛି ନିଆରା ଥାଏ। କାରଣ ମୀନା ବଜାରରେ ଭେରାଇଟି ଖାଇବା ମିଳିଥାଏ। ଯଦି କହିବା ଗୁପଚୁପ ପାଖରୁ ଆରମ୍ଭ କରି ଦହିବରା ହଉ କିମ୍ବା ଦୋସା ହଉ, ବିଭିନ୍ନ ଭେରାଇଟିର ଫାଷ୍ଟଫୁଡ଼ ହଉ ମିଳିଥାଏ। ତ ବର୍ତ୍ତମାନ ଆମେ ଅଛୁ ଖାନନଗର, ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି, କାଠଯୋଡ଼ି ନଦୀ କୂଳରେ ଖାନନଗରର ଯେଉଁ ରହିଛି ସେ ଜାଗାରେ ପଡ଼ିଛି ମୀନା ବଜାର। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ସତ୍ୟଜିତ ପଣ୍ଡା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ପରିବେଶରୁ ଆପଣ ପୁରା ଅନୁମାନ କରିପାରୁଥିବେ ଯେ କେତେ ଭିଡ଼ ରହିଛି। କାହିଁକି ନା ଦଶହରା କହିଲେ କଟକକୁ ବୁଝାଏ, ଆଉ କଟକକୁ ବୁଲିବା ପାଇଁ ରାଜ୍ୟ କହିପାରିବା କି ରାଜ୍ୟ ବାହାରୁ ମଧ୍ୟ ଦଶହରାକୁ ବୁଲିବା ପାଇଁ ଆସିଥାନ୍ତି ଲୋକମାନେ। ଏବଂ ଇଏ ଯେଉଁ ମାହୋଲ ରହିଛି ତାକୁ ଉପଭୋଗ କରୁଛନ୍ତି କଟକିଆ ନୁହଁ, ଓଡ଼ିଶାର ଲୋକମାନେ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ ଦୋଳି ପଡ଼ିଛି, ଦୋଳି ଭେରାଇଟି ଦୋଳି ପଡ଼ିଛି, ପାଖାପାଖି ଚାରୋଟି ବଡ଼ ବଡ଼ ଦୋଳି ପଡ଼ିଥିବା ବେଳେ ଛୋଟ ଛୁଆଙ୍କ ପାଇଁ ମଧ୍ୟ ଅନେକ ଦୋଳି ପଡ଼ିଛି। ଏବଂ ନିହାତି ଭାବରେ କହିପାରିବା କି ଏଠି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭିତରେ ମୀନା ବଜାରକୁ ଭରପୁର ଭାବରେ ଏନ୍ଜୟ କରିପାରିବେ ଯେଉଁମାନେ ଆସୁଛନ୍ତି ଦର୍ଶକ, ତ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମଧ୍ୟ ଯେଉଁମାନେ ଦୋଳି ଯେଉଁ ଖେଳିବା ପାଇଁ ଆସୁଛନ୍ତି ତା ଉପରେ ମଧ୍ୟ ମେନ୍ ଫୋକସ୍ ରଖାଯାଇଛି, ସେମାନେ କେମିତି ଦୋଳି ଖେଳିପାରିବେ, ଭଲସେ ଦୋଳି ଖେଳିପାରିବେ ଏବଂ ସୁରକ୍ଷିତର ସହିତ ଦୋଳି ଖେଳିପାରିବେ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଦୋଳିର ଯିଏ ମାଲିକ ଆମ ସହିତ ଯୋଡ଼ି ହେଲେଣି, ଆମେ ଟିକେ ପ୍ରତିକ୍ରିୟା ନେବା। ମହାଶୟ, କେମିତି କ'ଣ ଆପଣଙ୍କର ବ୍ୟବସ୍ଥା କରାଯାଇଛି, ଯେତେବେଳେ ଲୋକମାନେ ଖେଳିବା ପାଇଁ ଆସୁଛନ୍ତି କେତେ ମାନେ ସୁରକ୍ଷା ଦେଉଛନ୍ତି ତାଙ୍କୁ? କାରଣ ନିକଟରେ ଆପଣ ରାଉରକେଲାରେ ଯେଉଁ ଇନସିଡେଣ୍ଟ ଦେଖିଥିବେ, ତ ତେଣୁକରି ଆପଣ କେତେ ଏଠି ନିଜକୁ ଲୋକମାନଙ୍କୁ କେତେ ସୁରକ୍ଷିତ ଦେଉଛନ୍ତି ଆଜ୍ଞା?
ସୁରକ୍ଷିତ ତ ଆମେ ସବୁବେଳେ ସୁରକ୍ଷିତ ଦଉଛୁ, କିନ୍ତୁ ଲୋକମାନଙ୍କର ଗୋଟେ କ'ଣ ଦୋଳିଟା ହେଇଛି ବସିବା ପାଇଁ, ଲୋକ ସିଟ୍ରେ ବସିବେ, ବୁଲିଲେ ତା ଉପରେ ଛିଡ଼ା ହେବେ, ସେଲ୍ଫି ନେବେ। ଏଇଟା କ'ଣ ଏଇଟା ହେଲେ
ବ୍ୟବସ୍ଥା କରାଯାଇଛି?
ତା ପାଇଁ ଆମେ ପୁରା ବଡ଼ ବଡ଼ ଅକ୍ଷରରେ ସାମ୍ନା ଦୋଳିରେ ଯିଏ ବସୁଛନ୍ତି ଆମେ ଲେଖିକି ରହୁଛୁ ଯେ ଦୋଳି ଉପରକୁ ଚଢ଼ିଲେ ଭାଇ ସେଲ୍ଫି ନେବେନି, ଛିଡ଼ା ହେବେନି। ଉପରେ ବି ପିଲା ଆମର ରହୁଛନ୍ତି ଯେଉଁମାନେ ଡାଇରେକ୍ଟ
ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି। ଯେମିତି ଦେବାଶିଷ ଆପଣଙ୍କ ପ୍ରତିକ୍ରିୟା ନେଉଥିଲେ ଆପଣ, ଏବଂ ସୁନ୍ଦର ସୁନ୍ଦର ଚିତ୍ର ସାମ୍ନାକୁ ଆସୁଛି କଟକ ଖାନନଗର ମୀନା ବଜାର। ଧନ୍ୟବାଦ, ଯୋଡ଼ି ହେଇଥିଲେ ଦେବାଶିଷ ପଣ୍ଡା, ଆମ ସହିତ ଲାଇଭ୍ରେ ଥିଲେ, ସୂଚନା ଅଧିକ ଦେଉଥିଲେ ଆମକୁ।